ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଲଘୁଚାପ ଓ 24ରେ ନେବ ବାତ୍ୟାର ରୂପ। ଏସ୍ଆରସି କହିଲେ, 26 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଭିଣ୍ଡି.କମ୍ କହିଲା, ଓଡ଼ିଶାରେ ହେବ ନାହିଁ ଲ୍ୟାଣ୍ଡଫଲ୍। ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକରେ ମାଇକ୍ ଲଗାଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ସମୁଦ୍ର ଭିତରୁ ଫେରିଆସିବା ପାଇଁ ସଚେତନ କରୁଛି ତଟ ସୁରକ୍ଷା ବାହିନୀ। ବାତ୍ୟା ଆଶ୍ରୟସ୍ଥଳୀ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ତୃଣମୂଳ ସ୍ତରରେ ଜୋରଦାର ଉଦ୍ୟମ। ପାହାଡ଼ ଚଢ଼ିଗଲା ଭୂତାଣୁ। ନିୟମଗିରିରେ କାୟା ମିଳୁଛି କରୋନା। ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ସଂକ୍ରମିତ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରେ ରଖି ଚିକିତ୍ସା କରୁଛି ପ୍ରଶାସନ। ଆଇପିଏଲ୍ ଭଳି ରଥ ନିର୍ମାଣରେ ବ୍ୟବହାର ହେବ ଜୈବ ବଳୟ ପ୍ରଣାଳୀ। 8 ଜଣ ଭୋଇ ଓ ମହାରଣା ସେବାୟତ କରୋନା ପଜିଟିଭ୍ ଆସିବା ପରେ ପ୍ରଶାସନର ନିଷ୍ପତ୍ତି। ଭିତରୁ ବାହାରକୁ ଯିବା ବନ୍ଦ, ବାହାରୁ ଭିତରକୁ ଆସିବା ମନା। ଆଜି ପୁଣି 12,000 ଉପରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। 27କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚଳିତ ମାସ ଶେଷ ବେଳକୁ କମିବ ସଂକ୍ରମଣ। ବର୍ତ୍ତମାନ ବି ଅଧିକ ପ୍ରଭାବିତ ହେଉଛନ୍ତି ଯୁବବର୍ଗ। ଟିକାକରଣ ବଢ଼ିଲେ ଧୀରେ ଧୀରେ କମିବ କରୋନା। ସମସ୍ତ ଯୋଦ୍ଧାଙ୍କୁ ସମ୍ବୋଧନ କଲେ ଭାବବିହ୍ୱଳ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନାରେ ଅନେକ ଲୋକଙ୍କୁ ପାରିଲେ ନାହିଁ ବଞ୍ଚାଇ। କହିବା ବେଳେ କଣ୍ଠରୋଧ ହୋଇପଡ଼ିଥିଲେ ମୋଦି। କହିଲେ, ସରକାରଙ୍କ ପଦକ୍ଷେପ ପାଇଁ ନିୟନ୍ତ୍ରଣରେ ଅଛି କରୋନା। କରୋନା କାଳରେ ବିଶୋଧନର ଦେଶୀ ଫର୍ମୁଲା। ନବରଙ୍ଗପୁର ଆସିଲା ସାନିଟାଇଜେସନର ପୁରୁଣା କୌଶଳର ବ୍ୟବହାର। ଝୁଣା ଓ ନିମ୍ବପତ୍ର ଧୂଆଁ ଦେଇ ଗାଁ ଦାଣ୍ଡକୁ ବିଶୋଧନ କଲେ ଗାଁ ଲୋକ।